Hello guys, welcome to my channel. ତ ଗାଇସ୍, ଆଜି ଇଏ ଆମର 1500 ଲିଟର ଟାଙ୍କି ବସବା। ତ ଟାଙ୍କି ଫିଟିଂ ଆମେ କରବୁ ଆଜି। ତ ଏଇଟା ଆଶୀର୍ବାଦର ଟାଙ୍କି ହେ, ବୁଝିଲେ? ଏଇଟା ଫୋର୍ ଲେୟାର ହେ। ତ ଆଜି ଏଇଟା 1500 ଲିଟର ହେ। ତ ଆଜି ଆମେ ତାକେ ଫିଟିଂ କରବୁ। ତ ପାଇପ୍ ମାନେ ସେଟା 1.25 ଇଞ୍ଚ ପାଇପ୍ ଉଠେଇଦେଲୁନ। ତ ଏତାର ସାମାନ ମାନେ ବି ଯଦି ଯେନ୍ ଫିଟିଂ ଲାଗ୍ବା, ତ ସବୁ ଅଣା ହେଇଛେ। ଉପରେ ଗୋଟେ ଟାଙ୍କି ବସିଛେ, ତ ଯୁଡ଼େ ଟାଙ୍କି ବସବା। ତ ସେଥିଲାଗି ଆମେ ଏଟାକେ ଇଛିନା ଫିଟିଂ କରବୁ ଏଇ କାନ୍ଥି ସାଇଡ଼୍ରେ। ତ ଆପଣମାନେ ତବ ତକ୍ ଥାଉନ୍, ଭିଡ଼ିଓରେ ବନିଥାଉନ୍। ତ ମୁଇଁ ଫିଟିଂ କରି ଆପଣଙ୍କୁ ଦେଖାଉଛି ହେଲା। ପାଇପ୍ ଫିଟିଂ ଚାଲିଛେ। ତ ଏଇଟା ହେଲା 1.25 ଇଞ୍ଚ ପାଇପ୍ ଲାଇନ୍ ଦିଆ ହେଇଛେ। ତ ଦେଖ, ଏଇଟା ଅଧା ଆମେ ଫିଟିଂ କରିଦେଲୁନ। ତ ଏଇଟାକେ ଦେଖ, ଏନ୍ତା ହିଁ ପିଟିଛୁ ଆମେ। ତ ଇନୁ ଗୋଟେ ଯେନ୍ ପଏଣ୍ଟ ଦିଆ ହେଇଛେ, ଏଇଟା ଯେନ୍ ଟି ଲାଗିଛେ, ଇନୁ ଗୋଟେ ତଳକେ ଗୋଟେ ପଏଣ୍ଟ ଯିବା, ଇନୁ ଗୋଟେ ହୋଲ୍ ହେବା। ତ ଏଇନେ ଉପରେ ତିନିଟା ପଏଣ୍ଟ ତଳକେ ଯିବା। ଗୋଟେ ଲାଇନ୍ ହେଲା ଏଇଟା ଯିବା, ଆର୍ ଗୋଟେ ଇନୁ, ଆର୍ ଗୋଟେ ଏଇଟା ଯେଉଁ ଟି ଲାଗିଛେ ଇନୁ ଯିବା, ଆର୍ ଗୋଟେ ଲାଷ୍ଟରେ ଅଛେ। ଲାଷ୍ଟରେ ଯେନ୍ ପଏଣ୍ଟଟା ଦିଆ ହେଇଛେ, ଇନୁ ବି ଗୋଟେ ତଳକେ ଯିବା, ଆର୍ ଇନୁ ଗୋଟେ ଟେପ୍ ଲାଗ୍ବା, ଏଇଟା ଲାଷ୍ଟ। ତ ଦେଖ, ଅଧା ପିଟି ଦେଲୁନ। ତ ଏଇଛିନା ସିଆଡ଼େ ପିଟୁଛି। ଆପଣମାନେ ଭିଡ଼ିଓରେ ବନିଥାନ୍। ତ ଟାଙ୍କି ଫିଟିଂ ଆଜି କରାଯିବା। ତ ମୁଇଁ ଆପଣକେ ଫିଟିଂ କରିକି ଦେଖାବି କେନ୍ତା ଆମେ ଟାଙ୍କି ଫିଟିଂ କରସି। ତ ଏଇଟା ହେଲା ସାମାନ ମାନେ ଅଛେ। ଏଇଟା ହେଲା ଆମର ମିସ୍ତ୍ରୀ ପାଇପ୍ ଲାଇନ୍ ସେଟିଂ କରୁଛନ୍ତି ହେଲା। ଏଇଟା ପାଇପ୍ ଫିଟିଂ କରା ଚାଲିଛେ। ତ ଏଇଟା ଗୋଟେ ନପା ହେଇଛେ, ତ ଏଇଟା ବି ଲାଗ୍ବା। ତ ଆମେ ଇନୁ ସାଇଡ଼୍ କୁନାନୁ 45 ଦେଉଛୁ, ଯେନ୍ଟା ପାଣି ପ୍ରେସର୍ ଲାଗି ଏଇଟା ଠିକ୍ ହେବା। ତ ଏଥିଲାଗି ତାକେ 45 ଦିଆ ହେଇଛେ। ତ ଇନୁ ବି 45 ଲାଗ୍ବା, ଏଇ କୁନାନୁ ଏଇଟା ବି 45 ଲାଗ୍ବା। ଇନୁ ଯେନ୍ଟା ପାଇପ୍ଟା ଉପରକେ ଯିବା, ଟାଙ୍କି ଉପରେ ଲାଗ୍ବା। ତ ଇତାର ଲାଗି ବି ଇନୁ ତଳେ 45 ଲାଗ୍ବା। ତ ଏଇଟା ଦେଖ, 45 ଲାଗିଛେ। ତ ଏଇଟା ଏନ୍ତା ଫିଟିଂ ହେବା। ତ ଆପଣମାନେ ଭିଡ଼ିଓରେ ବନିଥାଉନ୍, ବଢ଼ିଆ ଜାନକାରୀ ଦେବି। ତ ଆପଣ ଟାଙ୍କି ଫିଟିଂ କେନ୍ତା କରିପାରିବେ ଭାଇମାନେ। ତ ଏଇଟା ଫିଟିଂ କରା ଚାଲିଛେ। ତ ଏଇଟା ଆମେ ଫିଟିଂ କରୁଛୁ, ତାପରେ ଦେଖାଉଛି। Hello guys, welcome to my back channel. ତ ଗାଇସ୍, ତ ଦେଖ, ଏଇଟା ଆମର ଯୁଡ଼େ ଟାଙ୍କି ଅଛି ଯେନ୍ଟା 1500 ଲିଟର। ଏଇଟା ହେଲା ଆଶୀର୍ବାଦ ଟାଙ୍କି ହେ। ତ ଏଇ ଦୁଇଟା ଯାକ କନେକ୍ସନ୍ ହେଇଗଲା। ତ ଫାଇନାଲି ତ ଇଏ ହେଲା 1500 ଲିଟର ଟାଙ୍କି ହେଲା। ତ ଏଇଟା ଦେଖ, ଏଇଟା ସେ ପଏଣ୍ଟ, ଏଇଟା ଏଇ ଗୋଟେ ଟାଙ୍କିରେ ଏଇଟା କନେକ୍ସନ୍ ହେଲା। ତ ଫିଲହାଲ ଇଛେନକା ଉପରେ ଏଇ ଦୁଇଟା ଟାଙ୍କି ଲାଗିছে ହେଲା। ଇଏ ବି 1500 ଲିଟର ହେ, ଇଏ ବି 1500 ଲିଟର ହେ। ତ ଏଇଟା ଆଶୀର୍ବାଦର ଟାଙ୍କି ଲାଗିଛି। ତ ଏଇ ଦୁଇଟା ଟାଙ୍କିକେ ଆମେ ଇଣ୍ଟର କନେକ୍ସନ୍ ତଳେ କରିଛୁ ହେଲା। ଏଇଟା ପାଇଁ ଭାଲ୍ଭଟେ ଦେଇଦେଇଛି, ଯେନ୍ଟା ଚାବିଟେ ଲାଗିଛେ। ତ ଚାହିଁଲେ କାଲି ଯଦି ଏଇ ଟାଙ୍କିରେ ଯଦି ପାଣି ଦରକାର ଅଛି ହେଲା, ତ ଏଇଟା ବନ୍ଦ କରିଦେବେ। ଯଦି ଏଇ ଟାଙ୍କିରେ ଯଦି ଦରକାର ନାହିଁ, ଦୁଇଟା ଯାକ ଯେତେବେଳେ କାମ ହେଲା ପରେ, ଯଦି ବାଥରୁମ୍ କାଲି କିଛି କାମ ହେଲା, ଟାଙ୍କିରେ ଯଦି ପାଣି ବଞ୍ଚାବାର ଅଛି, ତ ଏଇଟା ବନ୍ଦ ବି କରିହେବା ହେଲା। ଆର୍ ମୁଁ ଏଇଟା ୟୁନିୟନଟା ଦେଇଦେଇଛି, ଯେନ୍ଟାକି ଦୁଇଟା ଇଣ୍ଟର କନେକ୍ସନ୍ କରିଦେଇଛି, ଯେନ୍ଟା ମୋଟର ପାଣି ଏଥିରେ ପଡ଼ବା, ତ ଦୁଇଟା ଯାକ ଟାଙ୍କି ଏକାବେଳେ ଫୁଲ୍ ହେବା ଆର୍ ଏକାବେଳେ ଖାଲି ହେବା। ଆର୍ ଇ ବାଟେ ଯେନ୍ଟା ମୁଇଁ ଦେଇଛେ, ତାର କନେକ୍ସନ୍ ଗୋଟେ ଇ ବାଟେ ବି ଦିଆ ହେଇଛେ। ତ ଏଇ କନେକ୍ସନ୍ଟା ଯେନ୍ଟା ଦିଆ ହେଇଛେ, ତ ଏଇଟା ଯେନ୍ ଏୟାର ପାଇପ୍ ଲାଗିଛେ, ଏଇଟା ପୁରା ତଳ ଫ୍ଲୋର୍କେ ଯାଇଛେ ହେଲା। ଏଇଟା ତଳ ଫ୍ଲୋର୍କେ କନେକ୍ସନ୍ ହେଇଛେ, ପାଣି କନେକ୍ସନ୍। ଆର୍ ଏଇଟା ଯେନ୍ କନେକ୍ସନ୍ ହେଇଛେ, ତ ଏଇଟା ଉପର ଫ୍ଲୋର୍ ଲାଗି କରାହେଇଛେ ହେଲା। ଏଇଟା ଯେନ୍ କନେକ୍ସନ୍ ହେଇଛେ, ଏଇଟା ଏଇ ଉପର କନେକ୍ସନ୍ ଯେନ୍ଟା ଦିଆ ହେଇଛେ ନାଇଁ, ଏ ଉପର କନେକ୍ସନ୍ ଫ୍ଲୋର୍ ଲାଗି, ଏଇଟା ଉପର କନେକ୍ସନ୍ ଲାଗି ଏଇଟା କରାହେଇଛେ, ଏକ୍ସଟ୍ରା ସେପାରେଟ୍ ପାଇପ୍ ଲାଇନ୍ ଦିଆହେଇଛେ ହେଲା। ତ ଗାଇସ୍, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି, ତ ଚ୍ୟାନେଲ୍କେ ଲାଇକ୍ ଟେ, ସବସ୍କ୍ରାଇବ୍ ଟେ ଫଲୋ କରିବେ। All the best. ଯେ ଓଭରପ୍ଲଗ୍ ହେ, ଓଭରପ୍ଲଗ୍ ତ ସିଆଡ଼େ ପଡ଼ବା ତାର ବ୍ୟାକ୍ ସାଇଡ଼୍ ଦି। ଆର୍ ଏଇଟା ଯେନ୍ ଟାଙ୍କି ଆମର ଫିଟିଂ କରିଛୁ, ତ ଏଇଟାକେ କେଚରା ମାନେ ବି ଥିଲା, ଦେଖ, ଏଇଟା ବି ସାଫ୍ କରାହେଇଛେ। ଦେଖ, ଟାଙ୍କି ମାନେ ପୁରାପୁରି ଫୁଲ୍ ସାଫ୍ କରାହେଇଛେ। ତ କେନ୍ତା ଏଇଟା ଫିଟିଂ କଲେ ଯଦି ଏଇଟା ବି ସଫା ନାଇଁ କରିବେ, ତ ତଳେ କେଚରା ରହିଲେ ପାଣି ପିଇବା ଲାଗି ଭଲ ନାଇଁ ଲାଗେ। ତ ଯେହେତୁ ଏଇଟାକୁ ଫିଟିଂ ହେନ୍ତା କରାହେସି, ତ ଏଇଟାକେ ଏଇ ଟାଙ୍କିଟା ବି ସାଫ୍ କରାହେଇଛେ, ସେ ଆର ଟାଙ୍କିଟା ବି ତାକେ ବି ପାଣି ସାଫ୍ କରାହେଇଛେ। ବୋଲେ ଟାଙ୍କି ପୁରା ଫ୍ରେଶ୍ କିନା ଅଛି। ତ ପାଣି ସିନା ଭରଲେ ଆରାମସେ ଏଇ ପାଣିକେ ୟୁଜ୍ କରିହେବା, ପିଇ ହେବା ଆର୍ ଖାଇ ହେବା। ତ ଏଇଟା ଦୁଇଟା ଯାକ ଟାଙ୍କି ହେ। ତ ଦେଖ, ଏଇଟା ହେଲା ସେ ଫିଟିଂ କରାହେଇଛେ। ଆର୍ ମୁଇଁ ଏଇ ଲାଇନ୍ରେ ଚାବି ଗୋଟେ ନାଇଁ ଦେଇ ହେଲା। ତ ମୁଇଁ ଉପରେ ଚାବି ନାଇଁ ଦେଇ, ଯେହେତୁ ଉପରକେ ସବୁବେଳେ ଚଢ଼ି ନାଇଁ ହୁଏ। ତ ହେଥିଲାଗି ମୁଇଁ ତାର ଚାବିଟା ଦେଖ, ଏଇ ସାଇଡ଼୍ରେ ମୁଇଁ ଦେଇଛେ। ତଳେ ଦେଖ, ହା ଦି ଚାବିଟା ଅଛି। ମୁଇଁ ତଳେ ଚାବିଟା ଦିଏ, ଯେହେତୁ ଆମେ ନାଇଁ ଥିଲେ ବି, ପ୍ଲମ୍ବର ନାଇଁ ଆସିଲେ ବି, ତାଙ୍କ ଘର ଲୋକ ଆସିକିନା ବି ତଳେ ତାକେ ବନ୍ଦ କରିପାରିବେ, ଯଦି କାଲି କିଛି ପ୍ରୋବ୍ଲେମ୍ ହେଲା ବାଥରୁମ୍ରେ। ତ ଏଇଟାର କନେକ୍ସନ୍ ଆମର ଏନ୍ତା ହେଇଛେ ଉପର ଫ୍ଲୋର୍ର। ତ ଏଇଟାକେ ଉପର ଯେନ୍ ବାଉଣ୍ଡ୍ରି ଦିଆହେଇଛେ, ତାର ଏନ୍ତା ବାଉଣ୍ଡ୍ରି ସାଇଡ଼୍ ସାଇଡ଼୍ରେ ସବୁ ଫିଟିଂ କରାହେଇଛେ। ତ ଏଇ ତାର କନେକ୍ସନ୍ ହେନୁ ସବୁ ତଳକେ ଆଉଟଲେଟ୍ ହେଇଯିବା। ଆର୍ ଯେନ୍ ଲାଷ୍ଟ ଅଛି, ହେନୁ ଗୋଟେ ଟେପ୍ ପଏଣ୍ଟ ଲାଗ୍ବା। ତ ହେନୁ ଗୋଟେ ଟେପ୍ ପଏଣ୍ଟ ଲାଗ୍ବା ଆଉ ବାକି ସବୁ କନେକ୍ସନ୍ ହେଇଯିବା। ତ ଏଇଛେନକା ଆମେ ତଳକେ ଯାଇକିନା ହେଟା ଫିଟିଂ କରୁଛୁ।
ତ ଗାଇସ୍, ଏଇଟା ମୁଇଁ ଇନୁ ଯେନ୍ 90 ଡିଗ୍ରୀ ବେଣ୍ଡ ଲାଗ୍ସି, ତ ମୁଇଁ 90 ଡିଗ୍ରୀ ବେଣ୍ଡ ନାଇଁ ଦେଇ, ତ ଇନୁ ମୁଇଁ 45 ଦେଇଛେ ଯୁଡ଼େ। ତ 45 ଦେଲେ ପାଣିର ପ୍ରେସରଟା ଟିକେ ଭଲ୍ ରହିସି। ତ ହେଥିଲାଗି ମୁଇଁ ଏ କର୍ଣ୍ଣରରେ ବି ଦେଇଛେ 45। ଦେଖୁନ୍, ଏଥିରେ ବି କର୍ଣ୍ଣରରେ ବି 45 ମୁଇଁ ଦେଇଛେ, ଯେନ୍ତା ପାଣି ଫୋର୍ସଟା ଆମର ଭଲ୍ ରହିବା। ତ ଇନୁ ବି ମୁଇଁ ଦେଇଛେ 45, ତ ପାଣି ଫୋର୍ସ ଲାଗି। ତ ତାର କନେକ୍ସନ୍ ଏନ୍ତା ଅଛେ। ଆର୍ ଇନୁ ଦେଖ, ଚାବିଟା ମୁଇଁ ଉପରେ ନାଇଁ ଦେଇ, ଯେହେତୁ ସେଟା ଉପରକେ ଯାଇଛେ। ତ ଏଇଟା ଆର୍ ଗୋଟେ ଫ୍ଲୋର୍ ଆଏ, ତ ମୁଇଁ ଉପରେ ଚାବି ନାଇଁ, ଟାଙ୍କି ପାଖରେ ଚାବି ନାଇଁ ଦେଇ, ଯେହେତୁ ଏଇଟା ମୁଇଁ ତଳେ ଦେଇଛେ। ତ ତଳେ ଦେଇଛେ, ଯିଏ ବି ଆଇଲେ ବି ଆରାମସେ ଅନ୍ ଅଫ୍ ଏଟାକେ କରିପାରବା। ତ ସେଥିଲାଗି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ତାର ଚାବିଟା ମୁଇଁ ତଳେ ଦେଇଛେ, ଦେଖୁନ୍। ତ ତାର କନେକ୍ସନ୍ ଆମର ଏନ୍ତା ହେଇଗଲାନ। ଆର୍ ଇଛେନକା ଆମେ ହେନୁ ଯେନ୍ଟା ତଳକେ ଆଉଟଲେଟ୍ ଯିବା, ଯେନୁ ଟି ଲାଗିଛେ, ତ ଏନୁ ତଳକେ କନେକ୍ସନ୍ କରବୁ। ଏଇଟା ଯେନ୍ ଆମର ଟେପ୍ ଲାଗୁଛେ, ତ ଦେଖୁନ୍, ଏଇଟା ଗୋଟେ ଟେପ୍ ଲାଗୁଛେ ଛାତ ଉପରେ। ତ ଏଇଟା ଛାତ ଲାଗି ବୋଲି ଏଇଟା ଗୋଟେ ଟେପ୍ ଲାଗୁଛେ ଏନୁ, ଛାତ ଲାଗି ଗୋଟେ ଏଇଟା ପଏଣ୍ଟ ରହିବା। ତ ଏଇଟା ସୁପ୍ରିମର ଟେପ୍ ଲାଗୁଛେ, ତ PVC ରହେ। ତ ଏଇଟା ଛାତ ଲାଗି ଗୋଟେ ପଏଣ୍ଟ ଆର୍ ଏଇଟା ଯେନ୍ କନେକ୍ସନ୍ ଯିବା, ଏଇଟା ଗୋଟେ ତଳେ ଗୋଟେ ବାଥରୁମ୍ ଅଛେ, ତ ଗ୍ରାଉଣ୍ଡ ଫ୍ଲୋର ବାଥରୁମ୍ ଲାଗି ତାର ଗୋଟେ କନେକ୍ସନ୍ ଯିବା ଏଇଥିରୁ। ଆର୍ ଇ ମଝାରେ ଯେନ୍ଟା ଅଛେ ହେଲା, ଏଇଟା ଗୋଟେ କିଚେନ୍ ଲାଗି ଯିବା। ଆର୍ ଯେନ୍ ଗୋଟେ ଲାଷ୍ଟରେ ଅଛେ ହେଲା, ଏଇଟା ଯେନ୍ଟା ଲାଷ୍ଟରେ ଅଛେ, ତ ଇତାର କନେକ୍ସନ୍ ଯିବା ଇ ଫାର୍ଷ୍ଟ ଫ୍ଲୋର୍ର, ତ ଇତାର ବାଥରୁମ୍କେ କନେକ୍ସନ୍ଟା ଯିବା। ଏଇଟା ଗୋଟେ ଅଛି। ତ ମୁଇଁ ଏମାନକେ ତଳେ ଚାବି ଦେଇଛେ, ତ ଯେହେତୁ ଛାତ ଉପରେ କଣ୍ଟ୍ରୋଲ କରବାର୍ ନାଇଁ ପଡ଼େ, ତ ଇନକେ ଆସିକିନା ବି ଆରାମସେ ଜଣେ ହେଲେ ବି କଣ୍ଟ୍ରୋଲ କରିପାରବା, ତ ଇତାର ଅନ୍ ଅଫ୍ କରିପାରବା। ତ ମୁଇଁ ତାର ଚାବି ଏମାନକେ ଦେଇଛେ। ତ ଇତାର କନେକ୍ସନ୍ ଆମର ଏଇ ସାଇଡ଼୍ରେ ହେବା। ତ ହାତି କନେକ୍ସନ୍ ଅଛି, ଦେଖୁନ୍, ଏଇଟା ଯେନ୍ କନେକ୍ସନ୍ଟା ଅଛି, ସେଥିରେ କନେକ୍ସନ୍ ଏଇଟା ପାଇପ୍ଟା ହେଇଯିବା। ମୁଇଁ ଏନୁ 1 ଇଞ୍ଚି ଭାଲ୍ଭ ଦେଇଛେ ଆର୍ ଏନୁ ଲଙ୍ଗ୍ ବେଣ୍ଡ ଦେଇଛେ, ତ ପାଣି ପ୍ରେସର୍ ଲାଗି ଭଲ୍ ହେବା। ଦେଖୁନ୍, ମୁଇଁ ଏଇଟା ପୁରାପୁରି ଲଙ୍ଗ୍ ବେଣ୍ଡ ଦେଇଛେ, ପୁରା ରାଉଣ୍ଡ ସେପ୍ର ଅଛେ, ବେଶୀ ବି ବେଣ୍ଡ ନାହିଁ। ତ ଏଇତାର ପାଣି ଫୋର୍ସ ଲାଗି ବଢ଼ିଆ ହେବା ଗାଇସ୍। ତ ଭାଇମାନେ, ଏଇଟା ବି ଗୋଟେ ଲାଗିଛେ ଆର୍ ହେନୁ ବି ଏନ୍ତା କନେକ୍ସନ୍ କରିଛେ, ତ ଏଇଟା ଗୋଟେ ଲାଗିଛେ ଆର୍ ଇନୁ ଗୋଟେ ଯିବା, ତ ତାର ଲାଗି ହେନୁ ବି ଗୋଟେ କରାହେଇଛେ। ତ ମୁଇଁ ସବୁଥିରେ ଲଙ୍ଗ୍ ବେଣ୍ଡ ଦେଇଛେ। ଏଇଟା ଆମର ଆଉଟଲେଟ୍ ସାଇଡ଼୍ର ବାହାର ପାଇପ୍ ଲାଇନ୍ କାମ ହଉଛେ। ତ ଏଇଟାକେ ଆମେ ବାହାର ଏନ୍ତା ହାଇଟ୍ କାମ ହେଲେ, ତ ଏଇଟାକେ ଏନ୍ତା ଭାଡ଼ିଆ ବାନ୍ଧିକିନା କରବାର୍ ଲାଗି ପଡ଼୍ସି। ତ ଏଇଟାକେ ଆମେ ଭାଡ଼ିଆ ବାନ୍ଧିକିନା ତାର ଆଉଟଲେଟ୍ କନେକ୍ସନ୍ କରୁଛୁ। ତ ଏଇଟା ହେଲା ତାର ଲାଟ୍ରିନ୍ର କନେକ୍ସନ୍ ଆର୍ ଗୋଟେ ପାଣି କନେକ୍ସନ୍ ଅଛେ, ଉପରଟା ବାଥରୁମ୍ଟା। ତ ଏଇଟାକେ ଏନ୍ତା ଫିଟିଂ କରାହଉଛେ। ଏଇଟା ତଳ ଫ୍ଲୋର୍, ଏଇଟା ଗ୍ରାଉଣ୍ଡ ଫ୍ଲୋର୍, ଉପରଟା ହଉଛେ ଫାର୍ଷ୍ଟ ଫ୍ଲୋର୍। ତ ଫାର୍ଷ୍ଟ ଫ୍ଲୋର୍ଟା ଏଇଟା ଫିଟିଂ କରାହଉଛେ। ତ ଆର୍ ହେନୁ ବି କନେକ୍ସନ୍ ହେବା, ହେନୁ ଗୁଟେ ଆର୍ ହେନୁ ଗୁଟେ ହେବା। ତ ଆମର ତିନିଟା ପାଇପ୍ ନାଇଁ ବାହାରିଛେ, ଗୋଟେ ହେନୁ 2 ନମ୍ବର, ଏଇଟା 3 ନମ୍ବର ବାହାରିଛେ ଦେଖ। ତ ଏଇତାର ସାଙ୍ଗେ କନେକ୍ସନ୍ ହେବା। ତ ବାହାର ଆଉଟଲେଟ୍ କାମ ଏନ୍ତା ହିଁ ହେବା। ତ ଗାଇସ୍, ତ ଏଇଟା ହଉଛି ସେ ଆଉଟଲେଟ୍, ବାହାର ପାଇପ୍ ଲାଇନ୍ ଫିଟିଂ ଏଇଟା ହେଇଯାଇଛେ। ତ ଏଇଟା ଯେନ୍ଟା ଦିଶୁଛେ ଦେଖୁନ୍, ଏଇଟା ବାଥରୁମ୍ର କନେକ୍ସନ୍ ଏ। ତ ବାଥରୁମ୍ କନେକ୍ସନ୍ ଆଉଟଲେଟ୍ ଏନ୍ତା ଦିଆ ହେଇଛେ। ତ ଏଇଟା ଦେଖ, 4 ଇଞ୍ଚିର ଯେନ୍ଟା ଲାଗିଛେ, ତାର ଗ୍ୟାସ୍ ପାଇପ୍ ଉପରକେ ଆସିଛେ ଆର୍ ହେନୁ ତାର କନେକ୍ସନ୍ ହେଇଛେ। ତ ଏଇଟା ବାଥରୁମ୍ କନେକ୍ସନ୍ ଏଇଟା ହେଇଗଲା। ଆର୍ ଇଛେନକା ହେନୁ ଚାଲବା, ଏନୁ କିଚେନ୍ର ଗୋଟେ କନେକ୍ସନ୍ ଅଛେ ଆର୍ ରେନ୍ ୱାଟର୍ ଗୋଟେ ଅଛେ ହେନୁ। ତ ଏଇଟା ତାର ସାମାନ ଅଛେ। ତ ଏଇ ବାଟେ ଟିକେ ମସଲା ବି ଦେବା ଲାଗି ପଡ଼ଲା, ଯେହେତୁ ହଲ୍ କରିଥିଲୁ, ମିସ୍ତ୍ରୀ ନାଇଁ କରିପାରେ କହିଲା। ତ ଏଇଟା ଏଇ ବାଟେ ଏଇଟା ଫିଟିଂ ହେବା। ତ ଏଇଟା ଯେନ୍ଟା ବାହାରକେ ବାହାରିଛେ, ଏଇଟା ହଉଛି କିଚେନ୍ର କନେକ୍ସନ୍ ଏ। ତ ଫାର୍ଷ୍ଟ ଫ୍ଲୋର୍ ଏଇଟା ହଉଛି କିଚେନ୍ର କନେକ୍ସନ୍। ଆର୍ ଗୋଟେ 4 ଇଞ୍ଚ ଯେନ୍ଟା ଅଛି, ଏଥିରେ ରେନ୍ ୱାଟର୍ ଉପରକେ ଆସବା। ତ ଏଇଟାକେ ଫିଟିଂ କରା ଚାଲିଛେ।